ପୁଣି ଜାରି ହେଲା କୋଭିଡ କଟକଣା, ଫେରିବ ମାସ୍କ। BF.7କୁ ନେଇ ଆତଙ୍କ। କୋଭିଡର ନୂଆ ଭେରିଏଣ୍ଟ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଦିନକୁ ଦିନ ଏହି ଭେରିଏଣ୍ଟ ସମଗ୍ର ବିଶ୍ୱରେ ବ୍ୟାପିବାକୁ ଲାଗିଛି। କୋଭିଡ ସ୍ଥିତିକୁ ରୋକିବା ପାଇଁ ଜାରି ରହିଛି କସରତ। ଓଡ଼ିଶାରେ କୋଭିଡର ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ଏହାକୁ ନେଇ ବଢୁଛି ଚିନ୍ତା। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଏହାକୁ ରୋକିବାକୁ ଜାରି ହେବ ଗାଇଡଲାଇନ୍। ଏହାରି ମଧ୍ୟରେ ଆସନ୍ତାକାଲି କୋଭିଡର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୀକ୍ଷା ବେଳେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ। ଏହା ସହ ସମସ୍ତ ସିଡିଏମ୍ ଓ ମେଡିକାଲ କଲେଜର କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ତେବେ କୋଭିଡର ନୂଆ ଭେରିଏଣ୍ଟ ଗୋଟିଏ ଲୋକଠୁ 10ରୁ 12 ଜଣଙ୍କୁ ଆକ୍ରାନ୍ତ କରିବାର ସକ୍ଷମତା ରଖିଛି। ତେବେ ଆଗକୁ ଆସୁଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ କୋଭିଡ ସଂକ୍ରମଣ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ନୂଆ ଗାଇଡଲାଇନ୍। ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ସହିତ ସମଦୂରତା ରଖିବାକୁ କୁହାଯାଇଛି। ତେବେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।